Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଏବେ ଗ୍ରୀଷ୍ମ ଋତୁର ଛୁଟି ସମାପ୍ତ ହୋଇଯାଇଛି। ସମସ୍ତ ରାଜ୍ୟରେ ଗ୍ରୀଷ୍ମ ଋତୁ ପାଇଁ ଛୁଟି ଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନିଷ୍ପତ୍ତି ଆସିଯାଇଛି କି ତ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଛୁଟି ସରିଯାଇଛି ଏବଂ 18 ତାରିଖରୁ ସ୍କୁଲ ଖୋଲିବ ବୋଲି ଘୋଷଣା କରିଦିଆଯାଇଛି। ପିଲାମାନଙ୍କ ପାଇଁ ବଡ଼ ଖୁସିର ଖବର କି ସେମାନେ ସ୍କୁଲ ଯିବା ପୂର୍ବରୁ ହିଁ ତାଙ୍କ ସ୍କୁଲକୁ ସୁରକ୍ଷିତ ଭାବରେ ସ୍ୱଚ୍ଛତା ନିଶ୍ଚିତ କରାଇବାକୁ ନିର୍ଦ୍ଦେଶ ବି ମଧ୍ୟ ମିଳିଯାଇଛି। ସ୍କୁଲ ଖୋଲିବାର ସପ୍ତାହେ ପୂର୍ବରୁ ସ୍କୁଲକୁ ଭଲ ଭାବରେ ସଫା କରାଯିବ ଏବଂ ପିଲାମାନେ 18 ତାରିଖରୁ ସ୍କୁଲରେ ଯୋଗଦାନ ଦେବା ପୂର୍ବରୁ ଶିକ୍ଷକମାନେ 17 ତାରିଖରୁ ସ୍କୁଲରେ ଜଏନିଂ କରିବା ପାଇଁ ତା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ବି ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଏହିସବୁ 18 ତାରିଖରୁ ଖୋଲିଯିବ। ସ୍କୁଲ ଖୋଲିବା ପାଇଁ ମାତ୍ର ଆଉ 10 ଦିନ ବାକି ଅଛି। ସେ 10 ଦିନ ପୂର୍ବରୁ ସ୍କୁଲ, ଶ୍ରେଣୀଗୃହ ଏବଂ କ୍ୟାମ୍ପସକୁ ସଫାସୁତୁରା କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ମିଳିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ରହୁଛି, ଜୟ ହିନ୍ଦ, ଧନ୍ୟବାଦ।